ରାଜକିଶୋର, କିଛି ସମୟ ପୂର୍ବରୁ ଅର୍ଥାତ୍ ପୂର୍ବ ବୁଲେଟିନ୍ରେ ବୋଧହୁଏ ଆମେ ମାର୍କୋଣା ବଜାରରୁ କିଭଳି ଭାବରେ ପୂଜାକୁ ଧୁମଧାମରେ ପାଳନ କରାଯାଉଛି ତାର ଚିତ୍ର ଦେଖାଉଥିଲେ। ଏବେ ଆପଣ କେଉଁଠି ଅଛନ୍ତି ଏବଂ ଏବେ ଯେଉଁଠି ଆପଣ ଅଛନ୍ତି ସେଠାକାର ପରିବେଶ କେମିତି, ସେଠି ପୂଜାକୁ କେତେ ଧୁମଧାମରେ ପାଳନ କରାଯାଉଛି ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି କମିଟି ବା ପ୍ରଶାସନ?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ, ଆମେ ପୂର୍ବରୁ ଆପଣଙ୍କୁ ମାର୍କୋଣା ପୂଜା ମଣ୍ଡପରୁ ପୂଜା ଦେଖାଉଥିଲୁ। ତ ଏବେ ଆମେ ଆଉ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବାଲେଶ୍ୱର ସ୍ୱତନ୍ତ୍ର ପରମ୍ପରା। ଏ ପରମ୍ପରା ହେଉଛି ବାଡ଼ି ଖେଳର ପରମ୍ପରା। ଦେଖନ୍ତୁ, ଏ ଯେଉଁ ମହାବୀର ମଣ୍ଡପରେ ଚାଲିଛି, ମହାବୀର ମନ୍ଦିରରେ ଚାଲିଛି, ଆଖଡ଼ା ଖେଳ ଚାଲିଛି, ବାଡ଼ି ଖେଳ ଚାଲିଛି, ଖଣ୍ଡା ଖେଳ ଚାଲିଛି। ଏଠି ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ହେଉଛି 1925 ମସିହାରୁ ଆରମ୍ଭ କରିଛନ୍ତି। ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଏହି ପରମ୍ପରାକୁ ଆରମ୍ଭ କରିଥିଲେ। କାରଣ ଯେତେବେଳେ ମାଆଙ୍କ ଭସାଣି ମେଢ଼ ଯାଉଥିଲା, ସେତେବେଳେ ତାକୁ ସୁରକ୍ଷା ଦେବା ପାଇଁ, ମେଢ଼କୁ ସୁରକ୍ଷା ଦେବା ପାଇଁ ଆଖଡ଼ା ଦଳକୁ ପ୍ରସ୍ତୁତ କରାଯାଉଥିଲା। ଦୀର୍ଘ ମାସ ଧରି ସେମାନେ ପ୍ରସ୍ତୁତ ରହୁଥିଲେ, ଅଭ୍ୟାସ କରୁଥିଲେ ଏବଂ ଅଭ୍ୟାସ କରିବା ପରେ ତାପରେ ପ୍ରଦର୍ଶନ ହେଉଥିଲା ଆଖଡ଼ା ଖେଳ। ସେଇ ଆଖଡ଼ା ଖେଳ ଏବେ ପରମ୍ପରାରେ ପରିଣତ ହେଇଯାଇଛି। ତେବେ ପରମ୍ପରା କ'ଣ, କେମିତି ଏକୁ ଆଖଡ଼ା ଖେଳ କରାଯାଏ, ସେ ବିଷୟରେ କଥା ହେବା। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହିବି, ଇଏ ଯେଉଁ ଆଖଡ଼ା ଖେଳ ରହିଛି, ଏ ଆଖଡ଼ା ଖେଳ ହେଉଛି 1925 ମସିହାର। ଆପଣ ତ ଏବେ ଆଖଡ଼ା ଖେଳୁଥିଲେ। ଆଖଡ଼ା ଖେଳ ଯେଉଁ ରହିଛି ପରମ୍ପରା, ଇଏ ବାଲେଶ୍ୱର କ'ଣ ବିଶେଷତ୍ୱ ବହନ?
ଏହା 1925 ମସିହା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବକୁ ଆରମ୍ଭ କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଥିଲା ମା ଦୁର୍ଗାଙ୍କର ଭସାଣି ବେଳେ ତାଙ୍କୁ ସୁରକ୍ଷା ଦେଇ ଏ ଆଖଡ଼ା ଖେଳ ଆଗକୁ ଆଗକୁ ଚାଲିବ ଏବଂ ଜଣେ ନିଜ ଲୋକ ତାର ନିଜର ସୁରକ୍ଷା ଦେଇପାରିବ ଏବଂ ଗାଁ ଦେଶ କୌଣସି ବିପଜ୍ଜନକ ପରିସ୍ଥିତି ଆସିଲେ ସେ ତାକୁ ମୁକାବିଲା କରିବା ପାଇଁ ଏହା ଆରମ୍ଭ ହୋଇଥିଲା।
ନିଶ୍ଚିତ ଭାବେ ମୁକାବିଲା କରିବା ପାଇଁ ଆରମ୍ଭ କରାଯାଇଥିଲା। ଏଇଭଳି ଯେଉଁ ଆଖଡ଼ା ଖେଳ, ଏବେ ତ ଏକ ନମ୍ବର ଆଖଡ଼ା ଖେଳ ମହାବୀର ଦଳ ଚାଲିଛି। ତ ଏଠି ଏବେ କେତେଟି ଆଖଡ଼ା ଦଳ ଆସିବେ, କାହିଁକି ମହାବୀର ମନ୍ଦିରରେ କାହିଁକି ପ୍ରଦର୍ଶନ କରାଯାଏ?
ଆଜ୍ଞା, ମାର୍ଶାଲ ଆର୍ଟର ଯେକୌଣସି ମାର୍ଶାଲ ଆର୍ଟ ଖେଳ ସବୁଥିରେ ପ୍ରତୀକ ହେଉଛନ୍ତି ମହାବୀର ହନୁମାନ। ସେଥିପାଇଁ ପ୍ରଥମେ ଇଏ ହେଉଛି ଆମର ଏକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଖେଳୁଛନ୍ତି ଏକ ନମ୍ବର ଆଖଡ଼ା। ଏକ ନମ୍ବର ଆଖଡ଼ା ପରେ ଆମର ପ୍ରାୟ 26ଟି ଆଖଡ଼ା ସେମାନେ ପରମିସନ୍ ନେଇଛନ୍ତି, କିନ୍ତୁ ଆଜି ଆମେ ଆଶା କରୁଛୁ ପ୍ରାୟ 13ରୁ 14ଟି ଆଖଡ଼ା ଆସିବେ। ଆସନ୍ତା ଦଶହରା ଦିନ ସେମାନେ 26ଟି ଆଖଡ଼ା ଆସିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତେବେ ଏ ଯେଉଁ ଆଖଡ଼ା ଖେଳ ରହିଛି, ଏ ଆଖଡ଼ା ଖେଳ ଆଜି ହେଉଛି ସଲାମିର ଦିନ। ଆଜି ଯେଉଁ ଆଖଡ଼ା ଦଳ ପ୍ରଦର୍ଶନ କରିବେ, ସେମାନେ ସଲାମି ଗ୍ରହଣ କରୁଛନ୍ତି। ଏଇ ଆଖଡ଼ା ଦଳ ଏଇ ଯେଉଁ ମହାବୀର ମନ୍ଦିରର ସଲାମି ଗ୍ରହଣ କରୁଛନ୍ତି। ଆମ ସହିତ ଅଛନ୍ତି ବାଲେଶ୍ୱରର ଅତିରିକ୍ତ ଏସ୍ପି ଅଛନ୍ତି ସନ୍ତୋଷ ନାୟକ। ସାର୍, କ'ଣ କହିବେ, ଏଇ ଯେଉଁ ଆଖଡ଼ା ପ୍ରଦର୍ଶନ ଆଜି ପାଖରୁ ଆରମ୍ଭ ହେଲା ଏବଂ ଦଶହରା ମେଢ଼ ଭସାଣି ରହିଛି, ତା ମଧ୍ୟରେ ମହରମ ରହିଛି, ପୋଲିସର ସୁରକ୍ଷା ବ୍ୟବସ୍ଥା କ'ଣ ବ୍ୟବସ୍ଥା କରାଯାଇଛି?
ଏ ବର୍ଷ ଯେହେତୁ ଦଶହରା ଆଉ ମହରମ ଗୋଟେ ସାଙ୍ଗରେ ପଡ଼ିଛି, ସେଥିପାଇଁ ଆମେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରିଛୁ। ଆମର ସହରକୁ ଦୁଇଟା ସେକ୍ଟର କରାଯାଇଛି, ଗୋଟେ ହେଲା ଆପଣ ସହଦେବ ଖୁଣ୍ଟା ସେକ୍ଟର, ଆଉ ଗୋଟେ ହେଲା ଟାଉନ ଥାନା ସେକ୍ଟର। ପୋଲିସ ବ୍ୟବସ୍ଥା ମଧ୍ୟ ଅଲଗା ଅଲଗା କରାହେଇଛି, ସୁପରଭାଇଜିଂ ଅଫିସର ମଧ୍ୟ ଅଲଗା ଅଲଗା କରାହେଇଛି। ସହରରେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ଟ୍ରାଫିକ୍ ରେଗୁଲେସନ୍ ପାଇଁ ଏ ବର୍ଷ ଆମେ ସ୍ୱତନ୍ତ୍ର ମ୍ୟାପ୍ ବନେଇଛୁ। ଆପଣ ରାବଣ ପୁଣି ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି, ଅନ୍ୟାନ୍ୟ ଦିନ ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି, ଆଉ ଭସାଣି ଦିନ ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି। ସୋ ସହରରେ ଟ୍ରାଫିକଟା ତିନି ଥର ଅଲଗା ଅଲଗା ଆରେଞ୍ଜମେଣ୍ଟ କରାହେଇଛି।
ନିଶ୍ଚିତ ଭାବେ ଅଲଗା ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଯାହା ଜଣାପଡ଼ୁଛି ଯେ ମୋଟ 100ରୁ ଅଧିକ ପ୍ଲାଟୁନ୍ ଆସି ରହିଛନ୍ତି ବାଲେଶ୍ୱର ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ଆକ୍ସନ ଫୋର୍ସ ମଧ୍ୟ ରହିଛନ୍ତି ଗୋଟିଏ କମ୍ପାନୀର ଏବଂ ତା ସହିତ ମହିଳା ପୋଲିସ ଏବଂ ଯେଉଁ ରହିଛି।
ତ ଖୁବ୍ ଧୁମଧାମରେ ମଧ୍ୟ ବାଲେଶ୍ୱର।